ଓ୍ୱାକଫ_ବିଲକୁ_ବିରୋଧ କରି ରାଜଭବନ ସମ୍ମୁଖରେ ବିଜେଡି ସଂଖ୍ୟାଲଘୁ ସେଲ ପକ୍ଷରୁ ଗଣଧାରଣା ଓ ପ୍ରତିବାଦ। କେନ୍ଦ୍ର ସରକାର ଓ୍ୱାକଫ_ବିଲକୁ ପ୍ରତ୍ୟାହାର କରିବା ସହ କମିଟିରେ ଅନ୍ୟ ସମ୍ପ୍ରଦାୟକୁ ସାମିଲ ନ କରିବାକୁ ଦାବି କରିଛି ବିଜେଡି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଭୁବନେଶ୍ୱର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବିଜେଡିର ବିରୋଧକୁ ସମାଲୋଚନା କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, କାହାକୁ ତୁଷ୍ଟୀକରଣ ନକରି ସମସ୍ତଙ୍କୁ ନ୍ୟାୟ ଦେବା ଦିଗରେ କେନ୍ଦ୍ର ସରକାର କାମ କରୁଛନ୍ତି। ଦେଶ ପାଇଁ ଯାହା ଆବଶ୍ୟକ ତାହା କରାଯାଉଛି।
ପ୍ରପର୍ଟି ଉପରେ ଖରାପ ଦୃଷ୍ଟି ରଖିଛନ୍ତି କେନ୍ଦ୍ର ସରକାର ଏବଂ ତାକୁ ହଡପ କରିବା ପାଇଁ ସେମାନେ ଆମେଣ୍ଡମେଣ୍ଟ ସବୁ ଆଣୁଛନ୍ତି, ବିଭିନ୍ନ ଆମେଣ୍ଡମେଣ୍ଟ ଆଣୁଛନ୍ତି। ସେଇଥିପାଇଁ ଆମ ମୁସଲିମ ଧର୍ମ ଲୋକ ଆମେ ସବୁ ବିରୋଧ କରୁଛୁ। କେବେ ବି ଆମେ ତାକୁ ସମର୍ଥନ ଦେବୁ ନାହିଁ, କାହିଁକି ନା ସେମାନେ ଓ୍ୱାକଫ ବିଲ୍ରେ ଯୋଉ ସଂଶୋଧନ ଆଣୁଛନ୍ତି, ସେଠି ଅଣ ମୁସଲିମ 2 ଜଣ ମେମ୍ବର ରଖିବେ ବୋଲି କୁଆଡେ ଆଣୁଛନ୍ତି ବିଲ୍ରେ ବୋଲି ଆମେ ଯାହା ଖବର ପାଇଛୁ। ଆମେ ସେଥିପାଇଁ ଏଇଟା କଦାପି ହେବାକୁ ଦେବୁ ନାହିଁ।
ଦେଖନ୍ତୁ, ମୁନା ବାବୁ ଟିକେ ସରଜମିନ ତଦନ୍ତ କରି, ସରଜମିନ ୱାର୍କଆଉଟ କରିକି ଟିକେ ଆସିଲେ ମିଡିଆକୁ ଭଲ ହୁଅନ୍ତା। ମୁଁ ମୁନା ବାବୁ ଟିକେ ମନେ ପକେଇ ଦେବାକୁ ଚାହୁଁଛି। ମୁନା ବାବୁ, ଆପଣ ଟିକେ ଜବାବ ରଖିବେ କି, ଆପଣଙ୍କର 24 ବର୍ଷର ସରକାରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ 2 ଜଣ ଓଏସ୍ ଅଫିସରକୁ ନିଯୁକ୍ତି କରିଥିଲେ ଓ୍ୱାକଫ ବୋର୍ଡରେ। ଓ୍ୱାକଫ ବୋର୍ଡକୁ ଯୋଉ ଆପଣ ଯେ ବିରୋଧ କରୁଛନ୍ତି, ସେଥିରେ ହିନ୍ଦୁ ସମ୍ପ୍ରଦାୟର ଲୋକ କାହିଁ ରହିବେ? ମୋର ପ୍ରଶ୍ନ, ତୁଷାର ମିଶ୍ର, ତୁଷାର ମହାନ୍ତି କିଏ ଏବଂ ପୂର୍ଣ୍ଣ ମିଶ୍ର କିଏ? ଏ 2 ଜଣ ଓଏସ୍ ଅଫିସର କିଏ? ଟିକେ ଆପଣ ଭଲକି ୱାର୍କଆଉଟ କରନ୍ତୁ। ମୁଁ ଓଡ଼ିଶାର ଓଡ଼ିଆ ମୁସଲମାନ ଭାଇ ଭଉଣୀମାନଙ୍କୁ ଜଣାଇବାକୁ ଚାହୁଁଛି, ଏ 2 ଜଣ ଓଏସ୍ ଅଫିସରକୁ ବିଜୁ ଜନତା ଦଳ ନିଯୁକ୍ତି ଦେଇଥିଲା। 2 2 ବର୍ଷ, 4 ବର୍ଷ ସେମାନେ ୱାକଫର ସିଇଓ ହେଇକି ପୋଷ୍ଟିଂ ହେଇଥିଲେ। ଆଜି ଯଦି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯଦି ସେ କଥାଟା ରଖୁଛି, ତାହେଲେ ଏମାନେ କାହିଁ ବିରୋଧ କରୁଛନ୍ତି? ସେତେବେଳେ କୁଆଡେ ଯାଇଥିଲେ ମୁନା ବାବୁ? ସେତେବେଳେ ନବୀନ ବାବୁ କୁଆଡେ ଯାଇଥିଲେ?